Hello everyone, welcome to the session. ତୁମ ସମସ୍ତଙ୍କୁ ଓକେ, ଯେଉଁମାନେ ନ୍ୟୁ ଅଛ ସେସନରେ, don't forget to like and share and subscribe. ଠିକ୍ ଅଛି, ଯେଉଁମାନେ ନ୍ୟୁ ଅଛ, this is my request to you all. Class starting ରୁ ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ କନେକ୍ଟେଡ୍ ରୁହ, ସେସନକୁ ଲାଇକ୍ କର, ସେସନକୁ ସେୟାର କର ଯେତେ ତୁମ ଦ୍ୱାରା ପସିବଲ୍ ହେବ। ଠିକ୍ ଅଛି, ଆଣ୍ଡ ଚ୍ୟାନେଲରେ ଯଦି କମ୍ପ୍ଲିଟଲି ନ୍ୟୁ ଅଛ ଦେନ୍ ସବସ୍କ୍ରାଇବ୍ କର। Okay, as per I have told you କି ଆଜି 5ଟା ବେଳର ଡିସ୍କସନ୍ କ'ଣ ଅଛି, କ୍ଲାସିଫିକେସନ୍। କ୍ଲାସିଫିକେସନ୍ ତୁମମାନଙ୍କର କ'ଣ ଅଛି, odd one out, and you better know କି ଅଡ୍ ୱାନ୍ ଆଉଟ୍ରୁ ତୁମର ମେଜରିଟି ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଥାଏ, ଆଣ୍ଡ କ୍ଲାସିଫିକେସନ୍ ତୁମର ସିରିଜ୍ ଅଫ୍ ଆନାଲୋଜି ଭଳିଆ ଭର୍ବାଲ୍ ପାର୍ଟ ଆଉ ନନ୍ ଭର୍ବାଲ୍ ପାର୍ଟ ଦୁଇଟାକ କଣ୍ଟେନ୍ କରେ। ଠିକ୍ ଅଛି, ଭର୍ବାଲ୍ କ୍ଲାସିଫିକେସନ୍ ବି ତୁମର ଅଛି ଆଣ୍ଡ ନନ୍ ଭର୍ବାଲ୍ର କ୍ଲାସିଫିକେସନ୍ ବି ତୁମମାନଙ୍କର ଅଛି। ଠିକ୍ ଅଛି, ସୋ ଚାଲ ଧୀରେ ଧୀରେ କ୍ୱେଶ୍ଚିନ୍ସ ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ଗୋଟେ ମେନ୍ ଜିନିଷ ତୁମମାନଙ୍କ ପାଇଁ ହେଲା କି ପ୍ଲିଜ୍ ଯେଉଁମାନେ ଟେଲିଗ୍ରାମ କନେକ୍ଟ ନାହଁ ଓଡ଼ିଶା ଏକ୍ଜାମ୍ ରେଜଲ୍ଟ ଗୁରୁର, କାଇଣ୍ଡଲି ଟେଲିଗ୍ରାମ କନେକ୍ଟ ହେଇଯିବ। Okay, you will get the PDF over there, ଯାହା ଯାହା PDF ପାଇବ। Okay, these are totally free of cost. So ସାଙ୍ଗମାନଙ୍କ ସହିତ ବି ସେୟାର କର, ଯେତେ ପାରୁଛ ତୁମେମାନେ ସେୟାର କର। ଓକେ, ଚ୍ୟାନେଲ ସାଙ୍ଗମାନଙ୍କ ସହିତ ସେୟାର କର, PDF channel ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ଯେତେ ଜ୍ୟାଦା ଷ୍ଟୁଡେଣ୍ଟସ୍ କନେକ୍ଟ ହେବେ ସେତେ କ୍ୱେଶ୍ଚିନ୍ସ କରାଇବାକୁ ସଲ୍ଭ କରିବାକୁ ବହୁତ ବଢ଼ିଆ ଲାଗିବ। କ୍ୱେଶ୍ଚିନ୍ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ ଜିନିଷ କହିଦେଉଛି, କିଛି କିଛି କ୍ୱେଶ୍ଚିନ୍ ମୁଁ ମଝିରେ ରଖିବି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ତମମାନଙ୍କ ପାଇଁ ରହିବ ଆଣ୍ଡ ତୁମକୁ କମେଣ୍ଟ ସେକ୍ସନରେ ଆନ୍ସର ଦେବାର ଅଛି ସେ କ୍ୱେଶ୍ଚିନ୍ସର। ଠିକ୍ ଅଛି, ବି ପଜିଟିଭଲି କମେଣ୍ଟ ସେକ୍ସନରେ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ମୁଁ ଛାଡ଼ିଛି କମେଣ୍ଟ ସେକ୍ସନରେ ଆନ୍ସର ଦେବ, କାରଣ ମୁଁ ନେକ୍ସଟ ଡେ ଯେତେବେଳେ କ୍ଲାସ୍ ନେବି ତ କିଏ କିଏ କରେକ୍ଟ ଆନ୍ସର ଦେଇଛ, କିଏ କିଏ ରଙ୍ଗ ଆନ୍ସର ଦେଇଛ, କିଏ କିଏ ଆନ୍ସର ଦେଇଛ ନ ଦେଇଛ, ମୁଁ ସାରା ଜିନିଷର ହିସାବ କିତାବ ନେବି। ଠିକ୍ ଅଛି, so please be prepared for that. Okay, and question number 1 ତୁମମାନଙ୍କ ସ୍କ୍ରିନ୍ରେ ଆସିଗଲା। This is question number 1 for you all on screen. ସମସ୍ତେ ଆନ୍ସର କର। ଓକେ, କ୍ୱେଶ୍ଚନ ନମ୍ବର 1ଟା ତୁମର କ'ଣ ଅଛି? ସେମ୍ କ୍ୱେଶ୍ଚନ ଅଛି, ମୁଁ ଅଲରେଡ଼ି ଗୋଟେ ଥର ଡିସ୍କସନ୍ କରେଇଥିଲି। ଏଇ ଟାଇପ୍ର କ୍ୱେଶ୍ଚନ ମୁଁ କେବଳ କ୍ଲାସିଫିକେସନ୍ ପିଲା ଜାଣିଛନ୍ତି ଟପିକ୍ର ନା, ଆଣ୍ଡ ଏକ୍ଜାମ୍ରେ ଆସିଲେ ଜିନିଷଟା ଅଡ୍ ୱାନ୍ ଆଉଟ୍ ଆସେ, ତେଣୁକରି ମୁଁ ଗୋଟେ ସିମିଲାର କ୍ୱେଶ୍ଚନରୁ ଜିନିଷଟା ଷ୍ଟାର୍ଟ କଲି କି ନାଇଁ ତମେମାନେ ଯେଉଁ ମକ୍ ସେଟ୍ ଗୁଡ଼ାକ ମୋର ପ୍ରାକ୍ଟିସ୍ କରିଛ ତା ଭିତରେ ଏ ଟାଇପ୍ର କ୍ୱେଶ୍ଚନ୍ସ ଅଛି ବୋଲି। ଠିକ୍ ଅଛି, ଗଟ୍ ଇଟ୍? ସମସ୍ତେ ଗୋଟେ ସେମ୍ ଲଜିକ୍ ବିୟର କରୁଛନ୍ତି, ଯିଏ ସେ ଲଜିକ୍ ଭିତରେ ନ ଆସୁଛି ସେ ହେଉଛି odd one and you have to find that odd one out. ଜଲ୍ଦି ସେ ଭାବିଦିଅ ସେତିକି ଟାଇମ୍ ଭିତରେ ତୁମମାନଙ୍କର ଆନ୍ସର କ'ଣ ହବ। ଓକେ, ଜଲ୍ଦି ସେ ଭାବିଦିଅ ତୁମମାନଙ୍କର ଆନ୍ସର କ'ଣ ହବ। ଦେନ୍ ଯେତେବେଳେ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି then you will get to know what is the correct answer. ତୁମେମାନେ ଯେଉଁଟା ଆନ୍ସର ଦେଇଥିଲ that is actually right ନା ରଙ୍ଗ ଅଛି। ଓକେ, ସୋ ମାଇଣ୍ଡରେ ସମସ୍ତେ ଭାବିଦେଲ ତ ଆନ୍ସର ଯେତେବେଳେ ଭାବିଦେଲ ମୁଁ ଏବେ ତୁମକୁ କହିଦେଉଛି 2116 when you will take the root over. Okay, 2116 ଗୋଟେ complete square number ଯାହାର root over ତୁମେ ନେଲେ ତୁମେ କ'ଣଟା ପାଇଯିବ, 2116 ର root over ହେଉଛି 46। ଠିକ ଅଛି, then is your 1936, ଯେତେବେଳେ ତୁମେ ମାନେ root over of 1936 ନେଇଯିବ then you will get 44। Okay, 2704 ଯେତେବେଳେ ତୁମେ ମାନେ root over ନେଇଯିବ କାହାର 27 and 04 ର, you will get that 52। ବୁଝିପାରିଲ? ଆଣ୍ଡ ତେଣୁକରି ତୁମେମାନେ ଯେତେବେଳେ 1948 ର ନବ ରୁଟ୍ ଓଭର, ତେବେ ତୁମେମାନେ 1948 ଏଇଟା 36 ଥିଲା 44, ତେବେ this is for sure ଏଇଟା ତୁମମାନଙ୍କର କ'ଣ ଆସିଯିବ 44 ପଏଣ୍ଟ ସମଥିଙ୍ଗ ଆସିଯିବ। ମାନେ according to the logic 1948 is the odd one out. କାହିଁକି? କାରଣ ସେ ଗୋଟେ କମ୍ପ୍ଲିଟ୍ ହୋଲ୍ ସ୍କୋୟାର ନମ୍ବର ନୁହଁ, rest or are complete square numbers. Okay, complete square numbers. Okay, bore ହୁଅନି ତମେ ଷ୍ଟାର୍ଟିଂ କ୍ୱେଶ୍ଚିନ୍ ଦେଖିବ ମ୍ୟାମ୍ ଏଟା କରିଲା ପରେ ବି କରାଉଛନ୍ତି, ତାର ରିଜନ୍ ଏଇଆ ହେଲା କି କ୍ଲାସିଫିକେସନର ମାନେ କ'ଣ ତମେ ଜାଣିବା ପାଇଁ ମୁଁ ଗୋଟେ ରିପିଟ୍ କ୍ୱେଶ୍ଚିନ୍ ପକେଇଦେଲି। କ'ଣ ପାଇଁ? କାରଣ ତମେ ଯୋଉ ଅଡ୍ ୱାନ୍ ଆଉଟ୍ କର ବୋଲି କ୍ୱେଶ୍ଚିନ୍ କରୁଛ ମକ୍ରେ, that is actually within the topic classification. Okay, ସେ ଟପିକ୍ର ନାଁ ହିଁ classification. This is question number 2 on your screen.
Question number 2. Okay, so ତମମାନଙ୍କର answer is option number D. ଦେଖ, ଏଇଟା ବହୁତ ଶସ୍ତା କ୍ୱେଶ୍ଚନ, ତେଣୁକରି ତମେ ଆରାମସେ ଜାଣି ଯାଉଛ କ'ଣ ଅଛି ତୁମର କଣ୍ଟ୍ରି ଆଉ capital. Okay, country and capital ର କମ୍ବିନେସନ ଅଛି। ତେଣୁକରି କାନାଡାର କ୍ୟାପିଟାଲ ଅଟାୱା, ଅଷ୍ଟ୍ରିଆର ଭିଏନା, ପେରୁର ଲିମା, ସୋମାଲିଆର କ'ଣ ଅଛି? ମୋଗାଦିସୁ। ଓକେ, ମୋଗାଦିସୁ। ମୋଗାଦିସୁ ହେଉଛି ସୋମାଲିଆର କ୍ୟାପିଟାଲ। ଆଉ ବର୍ନ କାହାର କ୍ୟାପିଟାଲ? ଜଲ୍ଦି ସେ କୁହ, ବର୍ନ କାହାର କ୍ୟାପିଟାଲ? ବର୍ନ ହେଉଛି ତୁମମାନଙ୍କର କାହାର କ୍ୟାପିଟାଲ? ସ୍ୱିଜରଲ୍ୟାଣ୍ଡ। ସ୍ୱିଜରଲ୍ୟାଣ୍ଡର କ୍ୟାପିଟାଲ ତୁମମାନଙ୍କର କ'ଣ? ବର୍ନ। ଓକେ, ସୋ ତେଣୁକରି ସୋମାଲିଆ ଆଉ ବର୍ନର କମ୍ବିନେସନ ଠିକ ପଡ଼ିନି। ସୋମାଲିଆର କ୍ୟାପିଟାଲ ମୋଗାଦିସୁ ଆଣ୍ଡ ବର୍ନ ହେଉଛି କ୍ୟାପିଟାଲ କାହାର? ସ୍ୱିଜରଲ୍ୟାଣ୍ଡର। ତେଣୁକରି option number D is the correct answer, or you can say option number D is the odd one. Okay, ଚଲୋ ମୁଭ୍ କରିବା କ୍ୱେଶ୍ଚନ ନମ୍ବର 3 କୁ। ୱାଓ, ଗୋଟେ ନନ୍ ଭର୍ବାଲର ଅଛି, ଜଲ୍ଦି ସେ କୁହ। ନନ୍ ଭର୍ବାଲ କ୍ୱେଶ୍ଚନ ଅଛି, so I wish without any delay ତୁମେ ମାନେ ଏମିତି ଚୁଟକିରେ ସଲ୍ଭ କରିବ ସମସ୍ତେ। ଜଲ୍ଦି ସେ କୁହ କ'ଣ ହବ ପିଲେ। ଓକେ, ସୋ ତମମାନଙ୍କର ଆନ୍ସର ଏଠି ଆସିଛି ପୁଣି କୋଉଟା? ଅପସନ୍ ନମ୍ବର ଡି। ଶସ୍ତା କ୍ୱେଶ୍ଚନ ଅଛି, କାରଣ ତୁମ ବାରର ଗୋଟେ ପଟେ ଅଛି, ମାନେ ଦିଟାକ ସର୍କଲ ଦିଟା ଡିଫରେଣ୍ଟ ଡିଫରେଣ୍ଟ ସାଇଡରେ ଅଛନ୍ତି ବାରର। ଓକେ, ଜଣେ ଉପରକୁ ଜଣେ ତଳକୁ ଅଛି, ଜଣେ ରାଇଟକୁ ଜଣେ ଲେଫ୍ଟକୁ, ଏପଟେ ବି ଜଣେ ତଳ ଆଡ଼କୁ ଅଛି, ଜଣେ ଉପରକୁ ଅଛି, ବଟ୍ ଏ ଦି ଜଣକୁ ଉପରକୁ ଫେସ୍ କରିଛନ୍ତି। So option number D is the correct one without any delay. This is the answer. Okay. Next again, wow, ଗୋଟେ non-verbal, you have to find the odd one out or you have to classify. Okay, find the odd one out. Find the odd one out. And ଏଟା କେତେ ନମ୍ବର କ୍ୱେଶ୍ଚନ ଗଲା ତମମାନଙ୍କର? କ୍ୱେଶ୍ଚନ ନମ୍ବର 3 ଗଲା। Question number 4 is here on your screen. ଯଦି ମୋର କୌଣସି କ୍ୱେଶ୍ଚନ ସଲ୍ଭ କଲା ପରେ ତୁମମାନଙ୍କର କିଛି ଡିଫରେଣ୍ଟ ଲଜିକ୍ ରହୁଛି, ଓକେ, because ଏଇ ଟାଇପ୍ର ବହୁତ ହିଁ କଣ୍ଟ୍ରୋଭର୍ସିଆଲ ଜିନିଷ ଆସେ, ଡିଫରେଣ୍ଟ ଲଜିକ୍ କୌଣସି ବି କ୍ୱେଶ୍ଚନ ଯଦି ଏକ୍ସିଷ୍ଟ କରୁଛି କି ନାଇଁ ମ୍ୟାଡାମ ମୋର ଅପସନ୍ ନମ୍ବର ସିଟା ଅଡ୍ ୱାନ୍ ଆଉଟ୍ ହେଉଛି ଏ ଲଜିକ୍ ହିସାବରେ, ଓକେ, ସେଟା ବି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ, ପଜିଟିଭଲି କମେଣ୍ଟ ସେକ୍ସନରେ ଜଣେଇବ। କାହିଁକି ମୁଁ କହୁଛି, କାରଣ ତୁମ ଲଜିକଟା ଭ୍ୟାଲିଡ୍ କି ନୁହଁ ସେଟା ବି ମୁଁ କହିବି, ଯଦି ଭ୍ୟାଲିଡ୍ ନୁହଁ ଦେନ୍ କେଉଁ ପର୍ପସ୍ରେ ୟା କେଉଁ ରିଜନ୍ ଯୋଗୁଁ ଭ୍ୟାଲିଡ୍ ନୁହଁ ସେଟା ବି ମୁଁ ଜଣେଇବି, ବୁଝିହେଲା? ତେଣୁକରି ଯଦି କୌଣସି ଡିଫରେଣ୍ଟ ଲଜିକ୍ରେ ତୁମର କୌଣସି ଡିଫରେଣ୍ଟ ଅପସନ୍ ଆସୁଛି answer, then let me know in the comment section. Okay, each and every one, this is my request to you all. ବୁଝିହେଲା? କାରଣ ତୁମ ମାଇଣ୍ଡରେ ତୁମ ଡାଉଟଟା ଯଦି ରହିଯିବ ଏକ୍ଜାମରେ, ସେଇ ଡାଉଟ୍ ଯୋଗୁଁ ପେନାଲ୍ଟି ନ ଲାଗିଯାଉ। ଓକେ, ସୋ ଚାଲ କ୍ୱେଶ୍ଚନ ସଲ୍ଭ କରିବା। କ୍ୱେଶ୍ଚନ ଦେଖ ବହୁତ ଇଜି ଅଛି। ସ୍କୋୟାର ସବୁ ଜାଗାରେ ଅଛି, ସ୍କୋୟାର ଭିତରେ ଟ୍ରାଙ୍ଗେଲ ସବୁ ଜାଗାରେ ଅଛି, ସବୁତକ ଟ୍ରାଙ୍ଗେଲ କ'ଣ ସେଡ୍ ହେଇନି, ମାନେ ଇଏ ଡାର୍କନ ଅଛି, ଇଏ ଲାଇଟ୍ ଅଛି, ଡାର୍କନ ଅଛି, ଲାଇଟ୍ ଅଛି। ତେଣୁକରି ଟ୍ରାଙ୍ଗେଲର ସେଡ୍ ଆଉ ଲାଇଟ୍କୁ ନେଇକି ଆମେ କିଛି କରିପାରିବାନି। ସୋ ଆମେ ନେକ୍ସଟ ଦେଖିବା ଦୁଇଟା ପ୍ୟାରାଲାଲ ଲାଇନ୍, ଦେନ୍ ଏଇ ଗୋଟେ ସର୍କଲ। ପ୍ୟାରାଲାଲ ଲାଇନ୍ ଆଉ ସର୍କଲ ସାମ୍ନା ସାମ୍ନି ଅଛନ୍ତି। ପ୍ୟାରାଲାଲ ଲାଇନ୍ ଆଉ ସର୍କଲ ସାମ୍ନା ସାମ୍ନି ଅଛନ୍ତି। ପ୍ୟାରାଲାଲ ଲାଇନ୍ ଆଉ ସର୍କଲ ସାମ୍ନା ସାମ୍ନି ଅଛନ୍ତି। ଏଠି ତୁମର ପ୍ୟାରାଲାଲ ଲାଇନ୍ ଆଉ ଏଇ ଯୋଉ ପ୍ୟାରାଲାଲ ଲାଇନ୍ ଆଉ ଏଇ ସର୍କଲ ବାଲା ଏରିଆ ଆଡଜସେଣ୍ଟ ଅଛନ୍ତି। ମାନେ ଏଠି ପ୍ୟାରାଲାଲ ଲାଇନ୍ ରହିକି ଯଦି ଏଠି ସର୍କଲ ରହିଥାନ୍ତା ଠିକ୍ ପଡ଼ିଥାନ୍ତା, ନହେଲେ ଏଠି ସର୍କଲ ଅଛି ମାନେ ଏଠି ପ୍ୟାରାଲାଲ ଲାଇନ୍ ପଡ଼ିଥିଲେ ଠିକ୍ ହେଇଥାନ୍ତା। ବୁଝିପାରିଲ? ତାମାନେ ମୋର ଏଠି ଲଜିକ୍ କୋଉ ହିସାବରେ ପଡ଼ିଛି? ଯୋଉ ବାହାରେ ପ୍ୟାରାଲାଲ ଲାଇନ୍ ଦୁଇଟା ଆଉ ସର୍କଲ ଅଛନ୍ତି ତାଙ୍କୁ ନେଇକି ମୋ ଲଜିକ୍ ପଡ଼ିଛି, ଯୋଉଥିରେ ମୋର ଅପସନ୍ ନମ୍ବର ସିଟା କ'ଣ ହେଇଛି? ଅଡ୍ ୱାନ୍ ଆଉଟ୍ ହେଇଛି। ବୁଝିପାରିଲ? ଗଟ୍ ଇଟ୍ ଏଭ୍ରିୱାନ୍? ସମସ୍ତେ କ୍ଲିୟର ହେଇଗଲା? ଓକେ, I wish ତମମାନେ ରେକର୍ଡେଡ୍ କ୍ଲାସ୍ ହେଲେ ବି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ ସମସ୍ତେ, କାରଣ ତମମାନେ ପ୍ରାକ୍ଟିସ୍ କର। Okay, that's what I want to say କି ତମମାନେ ପ୍ରାକ୍ଟିସ୍ କର। କେତେଟା କ୍ୱେଶ୍ଚନ୍ ସମସ୍ତଙ୍କର କରେକ୍ଟ ହେଲା, ମୁଁ ପୁରା କମ୍ପ୍ଲିଟ୍ ତୁମମାନଙ୍କର କ୍ଲାସ୍ ଦେଇ ସାରିଲା ପରେ କେତେଟା କ୍ୱେଶ୍ଚନ୍ କାହାର କରେକ୍ଟ ହେଲା ମୋତେ କମେଣ୍ଟ ସେକ୍ସନରେ ତାକୁ ବି ଜଣାଇବ। ଓକେ, ତୁମ କମେଣ୍ଟ ସେକ୍ସନରୁ ମୁଁ ଆକ୍ଚୁଆଲି ଜାଣିବି କି ତୁମମାନେ କ୍ଲାସ୍ରେ ପାର୍ଟିସିପେଟ୍ କରିଛ କି ନାହିଁ। Question number 5 is here on your screen. Okay, so ତମମାନଙ୍କର ଆନ୍ସର ଏଠି କ'ଣ ଆସିଯିବ? ଆଗ୍ରିଏବଲ୍। ଏବେ ତମମାନଙ୍କର ଆନ୍ସର ଏଟା ପୁରା କମ୍ପ୍ଲିଟଲି ଇଂଲିଶ ଉପରେ ଡିପେଣ୍ଡ କରୁଛି। ମନେ ରଖ, ପୁଣି କହିଦେଉଛି, ଯଦି କୌଣସି ଡିଫେନ୍ସ ଏକ୍ସାମ ପାଇଁ ଆପ୍ଲାଏ କରୁଛ ୟା ରେଲୱେ ଏକ୍ସାମ ଦେଉଛ, ତୁମେ ଏ ଟାଇପ୍ର ଅଡ୍ ୱାନ୍ ଭରା ଭରା ପାଇବ। ଓକେ, ଫର୍ମ, ଫର୍ମର ମାନେ କ'ଣ? Someone which is strong, okay, someone which is strong or something which is hard. ଠିକ ଅଛି? ଓକେ, ମଜବୁତି ସେନ୍ସରେ ଫର୍ମ ୱାର୍ଡ ୟୁଜ ହୁଏ। Okay, next is your grave. Okay, ପିଲାଟା ଭାରି ଗ୍ରାଭିଟି ମେଣ୍ଟେନ୍ କରୁଛି, ବହୁତ ଗ୍ରେଭ୍ ଅଛି। ଓକେ, ସିମିଲାରଲି ଲୋକଟା କ'ଣ ଅଛି? ଷ୍ଟ୍ରଙ୍ଗ ଅଛି। ଓକେ, ଗ୍ରେଭ୍ର ମାନେ ତୁମର ଲୋକଟା ଷ୍ଟ୍ରଙ୍ଗ ଅଛି, ବହୁତ ସାଦା ସେ ତାକୁ ନିଜକୁ ମେଣ୍ଟେନ୍ କରୁଛି। Okay, someone who is serious, someone who is serious. Okay, ବହୁତ ज़्यादा सीरियस ଲୋକଟା ଅଛି। ଓକେ, ବୁଝିପାରିଲ? ନେକ୍ସଟ ଫାଷ୍ଟିଡିୟସ୍। ଫାଷ୍ଟିଡିୟସ୍, ଫାଷ୍ଟିଡିୟସ୍ ର ମାନେ ବି a person which is serious, okay, which is serious or you can say someone ଯାହାକୁ ତୁମେ ସହଜେ ମନେଇ ପାରିବନି। ଓକେ, ତମେ ଯଦି ସବୁ ସମସ୍ତେ ଫିଲ୍ମ ଯିବାକୁ ପ୍ଲାନ୍ କରୁଛନ୍ତି, ତେବେ ତମ ସାଙ୍ଗ କହିବ ଆଉ ଆଚ୍ଛା ଠିକ୍ ଅଛି, ଆଉ ଗୋଟେ କାମ କର, ମୋ ବାପାଙ୍କୁ ତମମାନେ ଯାଇକି କୁହ। ମାନେ ସେ ଯୋଉ ପିଲାଟା କହିଲା, ତମ ସାଙ୍ଗଟା, ତାର ବାପା ବହୁତ ଫାଷ୍ଟିଡିୟସ୍, ଏତେ ସହଜେ ମାନନ୍ତିନି କୌଣସି ଜିନିଷରେ। ବୁଝି ହେଲା? ଗୋଟେ serious person or you can say ସେ ଲୋକଟା ବହୁତ ଷ୍ଟ୍ରଙ୍ଗ ପର୍ସନ, ଯାହାକୁ ଇଜିଲି କନଭିନ୍ସ କରି ହୁଏନି, ସେ ପର୍ସନଟା ହଉଛି ଫାଷ୍ଟିଡିୟସ୍ ପର୍ସନ। ବୁଝିହେଲା? ଷ୍ଟ୍ରଙ୍ଗ ହବା, ଗ୍ରେଭ୍ ରହିବା, ସିରିୟସ୍ ରହିବା, ବୁଝିହେଲା? ତ ସେ ସବୁତକ ସେନ୍ସରେ ତୁମର ଅପସନ୍ ଏ, ବି ଆଉ ଡି ପଳଉଛି। ବଟ୍ ଆଗ୍ରିଏବଲ୍ ମାନେ କ'ଣ? ଆଗ୍ରିଏବଲ୍ ମାନେ ମୁଁ ଏବେ କହିବି ସେ ସହଜେ ସବୁ କଥାରେ ରାଜି ହେଇଯାଉଛି, ମାନେ ତାର ଡିସିସନ ନେବାଟା ଏତେ ଷ୍ଟ୍ରଙ୍ଗ ନାହିଁ, ସେ ସବୁ ଜିନିଷରେ ପଳଉଛି। ନେକ୍ସଟ you can ସେ କି ନାଇଁ ଲୋକଟା ସିରିୟସ୍ ନାହିଁ। ଓକେ, ବୁଝିପାରିଲ? ତେଣୁକରି ଯଦି ଏ, ବି, ଡି ମୋର ସିନୋନିମ୍ ହିସାବରେ ଯାଉଛନ୍ତି, ଜଷ୍ଟ ଦ ଅପୋଜିଟ୍ ମିନିଂରେ, ୟା ଫିର୍ you can ସେ କମ୍ପ୍ଲିଟଲି ଗୋଟେ ପଜିଟିଭ ୱେରେ ତୁମର ଆଗ୍ରିଏବଲ୍ ୱାର୍ଡଟା ଯାଉଛି।
Okay, firm, grave, fastidious, so so ସେନ୍ସରେ ଯିବେ, ମାନେ କିଛି ପଜିଟିଭରେ ମୁଁ ନେଇପାରିଲେ ତାଙ୍କୁ ନେଗେଟିଭରେ ବି ୟୁଜ୍ ହେଇପାରିବ। କିନ୍ତୁ ଆଗ୍ରିଏବଲ୍ ୱାର୍ଡଟା is fully positive. Agreeable word ତୁମେ କେବେ ନେଗେଟିଭ ସେନ୍ସରେ ଲଗେଇ ହିଁ ପାରିବନି। Got it, everyone? ସମସ୍ତେ କ୍ଲିୟର ହେଲା? ତେଣୁକରି ତୁମର କ'ଣ ହେଇଯିବ? Option number C, odd one out. ବୁଝିପାରିଲ? Moving to question number 6 କୁହ। କ୍ୱେଶ୍ଚନ ନମ୍ବର 6 ଜଲ୍ଦି ସେ କୁହ। What will be the answer for question number 6? Okay, so I think ତମମାନେ ଆନ୍ସର୍ସ କରିସାରିବଣି। ଆନ୍ସର୍ସ ତମମାନଙ୍କର କ'ଣ ଆସୁଛି? ଆନ୍ସର ଏ ଆସୁଛି ମରାଇନ୍। ମରାଇନ୍ ମାନେ କ'ଣ? ସାମୁଦ୍ରିକ। ଓକେ, ଓସନ୍, ଓକେ, ମହାସାଗର, ସି ସମୁଦ୍ର, ନାଭିଗେସନ, ନାଭିଗେଟ୍ କରିବା ମାନେ ଦିଗ ଦେଖେଇବା। ଓକେ, ଦିଶା ଦେଖେଇବା, ଦିଗ ଦେଖେଇବା। ସୋ ତେଣୁକରି ତୁମର ମରାଇନ୍, ଓସନ୍, ସି ସମସ୍ତେ water bodies or water related ଅଛନ୍ତି। ଠିକ ଅଛି, ନାଭିଗେସନକୁ ଛାଡ଼ିକି, କାରଣ ଜଣେ ରାସ୍ତାରେ ଗଲାବେଳେ ବି ନାଭିଗେଟ୍ କରିପାରିବ। ତୁମେ ଏବେ ଏୟାରରେ ଟ୍ରାଭେଲ କରୁଛ ତେବେ ବି ନାଭିଗେଟ୍ ହେଇପାରିବ ସେଠି, ତୁମେ ପାଣିରେ ଯାଉଛ ତେବେ ବି ନାଭିଗେଟ୍ ହେଇପାରିବ। ମାନେ ନାଭିଗେସନ ପିଓରଲି ୱାଟର ରିଲେଟେଡ୍ ବୋଲି ଜରୁରୀ ନାହିଁ। ଓକେ, ତେଣୁକରି ତୁମର ଅପସନ ନମ୍ବର ସି ହେଉଛି ଅଡ୍ ୱାନ୍ ଆଉଟ୍। ମନେ ରଖ, ଏଇ କ୍ୱେଶ୍ଚନଟା ଗୋଟେ ସିପିଓରେ ଆସିଥିଲା। ଓକେ, SSC CPO ର ଏ କ୍ୱେଶ୍ଚନ ଥିଲା। ମୁଁ କାଫି କ୍ୱେଶ୍ଚନ SSC CPO ରୁ ଉଠେଇଛି। Okay, question number 7 is here on your screen. Okay, answer ପାଇଗଲେ ସମସ୍ତେ। ସୋ ତମମାନେ ଏଠି ଆନ୍ସର କ'ଣ ଦେଇଥିବ? Option number D, that is Agra. Okay, କାହିଁକି ତୁମେ ଅପସନ ଡି କୁ ଦେଇଛ? କାରଣ ସିମଲା, ଦାର୍ଜିଲିଂ, ଉଟି ମାଇଣ୍ଡରେ କ'ଣ ଆସିଲା? ସେ ସବୁତକ ହଉଛନ୍ତି ହିଲ୍ ଷ୍ଟେସନ୍ସ। ଓକେ, ସେମାନେ କ'ଣ ଅଛନ୍ତି? ହିଲ୍ ଷ୍ଟେସନ୍ସ ଅଛନ୍ତି। ଯେହେତୁ ସେମାନେ ହିଲ୍ ଷ୍ଟେସନ୍ସ ଅଛନ୍ତି, ତେଣୁକରି କୋଉଟା ତୁମର ଅଡ୍ ୱାନ୍ ଆଉଟ୍ ହେଇଗଲା? ଅପସନ ନମ୍ବର ଡି, ତୁମର ଆଗ୍ରାଟା ଅଡ୍ ୱାନ୍ ଆଉଟ୍ ହେଇଗଲା। Got it, everyone? ସମସ୍ତେ ବୁଝିଲ? ଓକେ, ତମେ ଏହା ଭାବନି କି ଲୋକ ସିମଲା ଯାଉଛନ୍ତି, ଦାର୍ଜିଲିଂ ଯାଉଛନ୍ତି, ଉଟି ଯାଉଛନ୍ତି, ଆଗ୍ରା ବି ତ ଯାଉଛନ୍ତି ତାଜମହଲ ଦେଖିବାକୁ। ଓକେ, ବଟ୍ ଅଡ୍ ୱାନ୍ ମତେ କରିବାର ଅଛି ନା, ତାଜମହଲ ବେସିସରେ ତ ମୁଁ କରିପାରିବିନି। ତେଣୁକରି ତିନିଟା ଯାକ ହିଲ୍ ଷ୍ଟେସନ୍ସ ଅଛି ଯୋଉଟାକି ଆଗ୍ରା ନୁହଁ, ତେଣୁକରି Agra is odd one out. Got it, everyone? Okay, again ମୁଁ ରିପିଟ୍ କରୁଛି, ଯଦି ତୁମ ପାଖରେ କିଛି ବି ଅଦର ଲଜିକ୍ସ ଆଭେଲେବଲ୍ ଅଛି, any other logic, okay, any other logic ଯାହା ବେସିସ୍ରେ, ମନେ ରଖ ମୋର ଅପସନ୍ ଡି ଅଛି, ତୁମର ଆଉ କୌଣସି ଲଜିକ୍ ହିସାବରେ ଅପସନ୍ ନମ୍ବର ଡି ଆସୁଛି, ଦେନ୍ ଓକେ। ବଟ୍ ଅନ୍ୟ କୌଣସି ଲଜିକ୍ରେ ଅପସନ୍ ଯଦି ଅଲଗା ହେଇଯାଉଛି, କୌଣସି ଅପସନ୍ ଅଦର ଅପସନ୍ ଯଦି ଆସୁଛି, କୌଣସି ଅଦର ଅପସନ୍ ଯଦି ଆସୁଛି, then just please, please, please mention it in the comment section. Comment ସେକ୍ସନରେ ନିଶ୍ଚୟ ଜଣାଅ। ଓକେ, କାରଣ ମୋତେ ଜାଣିବାର ଅଛି whether that is valid or not. ବୁଝିଲ? କ୍ଲିୟର ହେଇଗଲା? ଚलो, କ୍ୱେଶ୍ଚନ ନମ୍ବର 8 ମତେ କୁହ।
ଓକେ, ଠିକ ଅଛି। ସୋ ଅଡ୍ ୱାନ୍ ଆଉଟ୍ ଏଠି ମତେ ମିଳିଗଲାଣି, that is your option number B. Okay, so ତେଣୁକରି ହେନ୍ର ତୁମର ବେବି ୱାନ୍ କ'ଣ ହେଇଯିବ? Chicken. Okay, chick or you can say chicken, chick yeah chicken ଯାହା ବି କହୁଛ, ସେଟା ହେନ୍ର ବେବି ୱାନ୍। ଫୋଲ୍ କାହାର ହେଇଗଲା? ହର୍ସର ବେବି ୱାନ୍। ଲ୍ୟାମ୍ପ କାହାର? ସିପ୍ର ବେବି ୱାନ୍। ଲେଭର୍ଟ କାହାର? ହେୟାରର ବେବି ୱାନ୍। ଏବେ ତମେ ପଚାରିବ ହେୟାର କ'ଣ? ଦେଖ, rabbit is a thing, okay, and ତାର ଆଉ ଟିକେ ମାନେ କ'ଣ, ମାନେ ବିଗ୍ ସାଇଜ୍ ଭର୍ଜନ। ଓକେ, ରାବିଟ୍ର ବିଗ୍ ସାଇଜ୍ ଭର୍ଜନ ହେଉଛି ହେୟାର। ରାବିଟ୍ଠୁ ଦେଖିବାକୁ କାଫି ବଡ଼ ଆଣ୍ଡ ତାଙ୍କ କାନ କାଫି ଜ୍ୟାଦା ଲମ୍ବା। ମୁଁ ତମମାନଙ୍କୁ ବୋଧେ ରାବିଟ୍ ଆଉ ହେୟାର ଭିତରେ ଗୋଟେ ଥର ଡିଫରେନ୍ସ କରେଇଥିଲି, ଠିକ ଅଛି। ସୋ ତେଣୁକରି ତୁମମାନଙ୍କର ଯୋଉ ହେୟାର ଅଛନ୍ତି, ଠିକ ଅଛି, ସେମାନଙ୍କର ବେବି ୱାନ୍ଟା ହେଉଛନ୍ତି ଲେଭରେଟ୍ସ, ଠିକ ଅଛି। ଓକେ, ତେଣୁକରି baby one, baby one, baby one ତିନିଟା ଅଛନ୍ତି, ଯୋଉ ଜଣକଟା ନୁହଁ, that is your hen. Got it everyone? Question number 9 କୁ ମୁଭ୍ କରିବା, ଜଲ୍ଦି ସେ କୁହ क्या बात है। ଗୋଟେ ତୁମର ନନ୍ ଭର୍ବାଲ ଉପରେ ଅଛି କ୍ୱେଶ୍ଚନଟା, ଜଲ୍ଦି ସେ ସଲ୍ଭ କର ଛୁଆମାନେ, କ'ଣ ହବ? ଓକେ, ଇଜି କ୍ୱେଶ୍ଚନ ଅଛି। ତ ୟାର ଡିରେକ୍ସନ ଦେଖ, ସମସ୍ତେ ସର୍କଲ ଭିତରେ ଚାରି ଚାରି ଭାଗ ହେଇଛନ୍ତି, ତ ସର୍କଲ ଭିତରେ ଚାରିଟା ପାର୍ଟିସନକୁ ନେଇକି କିଛି କରିବାର ନାହିଁ। ୟାର ଡିରେକ୍ସନ ଦେଖ, ଏ ଆରୋଟା ମୋର ଆଣ୍ଟି କ୍ଲକୱାଇଜ ବୁଲୁଛି, ୟେସ୍ ଅର୍ ନୋ? ୟାର ଡିରେକ୍ସନ ବି ଦେଖ, ଏଟା ବି ମୋର କ'ଣ ଅଛି? ଆଣ୍ଟି କ୍ଲକୱାଇଜ ବୁଲୁଛି। Look at this direction also, ଇଏ ବି ମୋର କ'ଣ ଅଛି? ଆଣ୍ଟି କ୍ଲକୱାଇଜ ବୁଲୁଛି। ବଟ୍ ଏ ଭୂତଟାର ଦେଖ, ଏ ଭୂତଟା ଆମର କ'ଣ କରୁଛି? କ୍ଲକୱାଇଜ ବୁଲୁଛି। ବୁଝି ହେଲା? ଏ ତିନି ଜଣ ଯାକ ଅଛନ୍ତି ତୁମର କ'ଣ? Anti clockwise. Okay, and this is option number D ହେଉଛି ଅଡ୍ ୱାନ୍ ଆଉଟ୍। କାହିଁକି? କାରଣ ତମମାନଙ୍କର ଏ ଲୋକଟା କ୍ଲକୱାଇଜ ବୁଲୁଛି। ଓକେ, ଅଡ୍ ୱାନ୍ ଆଉଟ୍ କାହିଁକି? କାରଣ ଏ ଲୋକଟା କ'ଣ ହେଉଛି? କ୍ଲକୱାଇଜ ବୁଲୁଛି। Got it everyone? Clear ହେଇଗଲା ସମସ୍ତେ? Question number 10 is here on your screen. ଜଲ୍ଦି ସେ କୁହ କ'ଣ ହବ?
ଓକେ, ତ ଦେଖ ଏଠି ତମମାନଙ୍କୁ ଅପସନ୍ ଡିଟା କ୍ଲିୟରଲି ଦେଖାଯାଉଛି। 1, 2, 3, 4ଟା ସାଇଡ୍, 1, 2, 3, 4ଟା ସାଇଡ୍, 1, 2, 3, 4ଟା ସାଇଡ୍, 1, 2, 3, 4, 5ଟା side. Okay, these all are କ'ଣ ଅଛନ୍ତି? 4 4 bar. Okay, ଚାରି ଚାରିଟା ଲାଇନ୍କୁ ନେଇକି ବନିଛି। ଅପସନ୍ ନମ୍ବର ଡି ତୁମର ଅଛି କ'ଣ? 5 ଲାଇନ୍ସ। ଓକେ, 5ଟା ଲାଇନ୍ ଅଛି, ତେଣୁକରି ଅପସନ୍ ନମ୍ବର ଡି ହେଉଛି odd one out. I wish ସମସ୍ତଙ୍କ ଆନ୍ସର ଆସିଥିବ ଏଇଆ। କ୍ୱେଶ୍ଚନ ନମ୍ବର 11 ଜଲ୍ଦି ସେ କୁହ କ'ଣ ହବ? କ୍ୱେଶ୍ଚନ ନମ୍ବର 11 ର ଆନ୍ସର କ'ଣ ହବ ଜଲ୍ଦି ସେ କୁହ ପିଲାମାନେ। What will be the answer for question number 11? ସମସ୍ତେ କୁହ। I wish you people are enjoying the session. ପୁଣି ଥରେ ରିପିଟ୍ କରୁଛି, ଯଦି କୌଣସି କ୍ୱେଶ୍ଚନ ଡିଫରେଣ୍ଟ ଲଜିକ୍ ପାଇଲ, just let me know in the comment section. ଛୁଆମାନେ, ଡିଫରେଣ୍ଟ ଲଜିକ୍ ହେଲା ମାନେ ମତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ କ'ଣ ତମେ ଡିଫରେଣ୍ଟ ଲଜିକ୍ ପାଇଲ। ଓକେ, ସୋ ଏଠି ତୁମ ମାଇଣ୍ଡ କ'ଣ କହୁଛି ମ୍ୟାଡାମ? ଏଠି ମାଇଣ୍ଡ କହୁଛି ଅପସନ୍ ନମ୍ବର ବି। କାହିଁକି? କାରଣ ଏଠି ଦିଟା ଯାକ ସେପ୍ ସେମ୍ ସେମ୍ ଅଛନ୍ତି, ଟ୍ରାଙ୍ଗେଲ ଟ୍ରାଙ୍ଗେଲ। ଏଠି ଦିଟା ଯାକ ସେପ୍ ସେମ୍ ସେମ୍ ଅଛନ୍ତି, ସର୍କଲ ସର୍କଲ। ଏଠି ବି ସେମ୍ ସେମ୍ ଅଛନ୍ତି, କ'ଣ? ସର୍କଲ ସର୍କଲ। କିନ୍ତୁ ଏଠି ଆଉଟର ପାର୍ଟଟା ତୁମର ଗୋଟେ 1, 2, 3, 4, 5, 6 ଗୋଟେ ହେକ୍ସାଗନ ଅଛି, ଭିତର ପାର୍ଟଟା ଗୋଟେ 1, 2, 3, 4 ଗୋଟେ ସ୍କୋୟାରଟେ ଅଛି। ଓକେ, ହେକ୍ସାଗନ ଭିତରେ ସ୍କୋୟାର ଅଛି, ମାନେ ଅପସନ୍ ନମ୍ବର ବି ରେ ମୋର ଦିଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର୍ସ ବସିଛନ୍ତି। ଠିକ ଅଛି, ଦିଟା ଅଲଗା ଅଲଗା ଷ୍ଟ୍ରକ୍ଚର ବସିଥିବାରୁ ମୋର ଆନ୍ସର କ'ଣ ହେଲା? Option number B. Okay, question number 12 କୁ ମୁଭ୍ କରିବା। ଚଲୋ କୁହ। ଓକେ, ସୋ ତେଣୁକରି କ୍ରୋମ୍, ଫାୟାରଫକ୍ସ, ଇଣ୍ଟରନେଟ୍ ଏକ୍ସପ୍ଲୋରର, ଗୋଟେ ଜିନିଷ ମାଇଣ୍ଡକୁ ଆସୁଛି କ'ଣ? ଏମାନେ ହେଉଛନ୍ତି ୱେବ୍ ବ୍ରାଉଜର୍ସ।
Okay, what are these? Web browsers. Okay, what is Google? Google କହିଲୁ ଏ ବାଟରେ ଯିବାକୁ କେତେ ବାଟ ଲାଗିବ? Google ର ସେଇଟା କେମିତି ହବ? ତ Google is a what? This is a search engine. Okay, Google is a search engine. ଠିକ ଅଛି, rest all are web browsers. Google is a search engine. ତେଣୁକରି option number B is the correct answer. ବୁଝିପାରିଲ ସମସ୍ତେ? ଓକେ, Microsoft Edge ଯଦି ପଚାରିବ, that is also ଗୋଟେ web browser. ଠିକ ଅଛି, okay, this all are web browser. Google ହଉଛି କ'ଣ? ଗୋଟେ search engine. Okay, question number 13 ଜଲ୍ଦି ସେ କୁହ। Question number 13 also ତୁମର English ଉପରେ based ଅଛି। ଭାବି ଚିନ୍ତିକି solve କର, କ'ଣ ହବ ମତେ କୁହ। ଓକେ, ସୋ ତମମାନଙ୍କର ଏଠି କ'ଣ ଆସିଲା ଆନ୍ସର? ଆନ୍ସର ଆସିଲା option number B. Why option number B? Opponent ମାନେ someone who is oppose. Okay, oppose ଯିଏ କରେ या फिर opposite party, ଠିକ ଅଛି, that is opponent. Adversary ମାନେ ବି କ'ଣ? ଯିଏ opposite, ଯିଏ oppose କରେ ଗୋଟେ ଜିନିଷ ତୁମ adversary ମାନେ ତୁମ ହିତରେ ଯାଉନି, ତୁମ ସପୋର୍ଟରେ ଯୋଉଟା ଯାଉନି। ଓକେ, ଯୋଉଟା ହିତରେ ଯାଉନି, ଯୋଉଟା ସପୋର୍ଟରେ ଯାଉନି, ସେଟା କ'ଣ ହେଇଯାଉଛି ତୁମର? ଆଡଭର୍ସରୀ ହେଇଯାଉଛି। ଆଣ୍ଟାଗନିଷ୍ଟ। ଓକେ, ଆଣ୍ଟାଗନିଷ୍ଟ ମାନେ ଯିଏ କ'ଣ ଏଗେନଷ୍ଟ ଅଛି, ଯିଏ ଏଗେନଷ୍ଟ ଅଛି, ଯିଏ ତୁମର କ'ଣ ଅଛି ଏଗେନଷ୍ଟରେ ଅଛି, ଯିଏ ତୁମକୁ କ'ଣ କରୁଛି ଅପୋଜ କରୁଛି। ସୋ ତେଣୁକରି ତୁମମାନଙ୍କର ଆଣ୍ଟାଗନିଷ୍ଟ ଆଉ ଆଡଭର୍ସରୀ ଆଉ ଅପୋନେଣ୍ଟ ସବୁତକ ନେଗେଟିଭ ସେନ୍ସରେ ଯାଉଛନ୍ତି, ସବୁତକ ଅଗେନଷ୍ଟରେ ଅପୋଜରେ ଯାଉଛନ୍ତି। ଠିକ ଅଛି, ତେଣୁକରି ସେଇ ହିସାବରେ ତୁମର ଯୋଉ ଆସିବ କ'ଣ ଅଡ୍ ୱାନ୍ କିଏ ହେଇଯିବ? ଆଲେ। What is ally? ଆଲେର ମାନେ ହେଉଛି ତୁମର ଯିଏ ତୁମର ଫ୍ରେଣ୍ଡ। ଓକେ, ଫ୍ରେଣ୍ଡ, ଓକେ, ତୁମ ବନ୍ଧୁ। Okay, ally is a positive sense word, ମନେ ରଖ। ଆଲେ ହେଉଛି କ'ଣ? ଗୋଟେ ପଜିଟିଭ ସେନ୍ସ ୱାର୍ଡ। ତେଣୁକରି କିଏ ଅଡ୍ ୱାନ୍ ଆଉଟ୍ ହେଇଗଲା? ଆଲେ। ବୁଝିହେଲା? ମନେ ରଖିବ ଆଲେ ୱାର୍ଡର ମିନିଂ କ'ଣ? ଫ୍ରେଣ୍ଡ। Got it everyone? Clear ହେଇଗଲା? ତ ତେଣୁକରି କୋଉଟା ଅପସନ୍ ହେଇଗଲା ତୁମର? ଅପସନ୍ ନମ୍ବର ବି ହେଇଗଲା ଅଡ୍ ୱାନ୍ ଆଉଟ୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 14 ଆସ। Question number 14 is here on your screen. ଜଲ୍ଦି ସେ ଆନ୍ସର କର ଛୁଆମାନେ, କ'ଣ ହବ ଆନ୍ସର? ଓକେ, ସୋ ଏଟା ବହୁତ ଇଜି କ୍ୱେଶ୍ଚନ ଅଛି। ପେଣ୍ଟାଗନ୍, ସର୍କଲ, ରମ୍ବସ୍ ଏମାନେ କ'ଣ ଗୋଟେ ଗୋଟେ ସେପ୍ସ ଅଛନ୍ତି, ଜିଓମେଟ୍ରିକାଲ ସେପ୍ସ ଅଛନ୍ତି। ବଟ୍ ଡାଇଗୋନାଲ କ'ଣ? ଡାଇଗୋନାଲ ହେଉଛି ତୁମର ସପୋଜ କୌଣସି angle. Okay, this is your diagonal.
Okay, diagonal ତୁମର କୌଣସି ଗୋଟେ ସ୍କୋୟାର ଷ୍ଟ୍ରକ୍ଚରର is a part ଯୋଉଟା କର୍ଣ୍ଣର ଟୁ କର୍ଣ୍ଣର କନେକ୍ଟିଂ ଲାଇନଟା ହେଉଛି ତୁମର diagonal. This is not a shape, okay? ତ ତେଣୁକରି ଅପସନ୍ ନମ୍ବର ଡି ତୁମର କ'ଣ ହେଇଯିବ? Odd one out. I wish ସମସ୍ତଙ୍କ ଆନ୍ସର ଏଇଆ ଆସିଥିବ। Question number 15 is here on screen. କୁହ। କୁହ କ'ଣ ହବ ଆନ୍ସର ଛୁଆମାନେ? What you feel, what will be the answer? ତୁମକୁ କ'ଣ ଲାଗୁଛି କୁହ। ଆନ୍ସର କ'ଣ ହବ ପିଲାମାନେ? ଜଲ୍ଦି ଜଲ୍ଦି କହିବ। ଦେଖ, ଆନାଲୋଜିରେ ତୁମେ ନନ୍ ଭର୍ବାଲ ଆନାଲୋଜି ବହୁତ ରେୟାର ପାଅ, ବଟ୍ I କାଣ୍ଟ ସେ କି ତୁମେ ଜମା ବି ନନ୍ ଭର୍ବାଲ ଆନାଲୋଜି ପାଅନି। Okay, there is nothing like that. ତୁମେ ଆନାଲୋଜି ତୁମର ଇଂଲିଶ ଉପରୁ ପାଅ ଆନାଲୋଜି କ୍ୱେଶ୍ଚିନ୍, ଷ୍ଟାଟିକ୍ ଜିକେ ଉପରୁ ତୁମର ଆସେ ଆନାଲୋଜିରୁ କ୍ୱେଶ୍ଚିନ୍, ଠିକ୍ ଅଛି। ଦେନ୍ ତୁମମାନଙ୍କର ଆଲଫାବେଟ୍ସରୁ ଆସେ, ଦେନ୍ ତୁମମାନଙ୍କର ନମ୍ବର୍ସରୁ ବି ଆସେ। ଆଣ୍ଡ ତୁମେମାନେ ଜାଣିଛ ମେଜରିଟି ଏକ୍ଜାମରେ ତୁମେ ଆଲଫାବେଟ୍ସର ପାଅ ୟା ତ ନମ୍ବର୍ସର ପାଅ, ଯୋଉଗୁଡ଼ାକ କମ୍ପାରେଟିଭଲି ଇଜି ଥାନ୍ତି। ଯୋଉଠି ଇଂଲିଶରେ ତୁମର ଆସିଗଲା ସେଠି ପ୍ରୋବ୍ଲେମ୍ କ'ଣ ହେଇଯାଏ କି ଯଦି ସବୁତକ ୱାର୍ଡର ମିନିଂ ଜଣା ନଥିବ, ଅଯଥାରେ ଗୋଟେ କ୍ୱେଶ୍ଚିନ୍ ତୁମ ହାତରୁ ଯିବ, ଲୋଭ ଲାଗୁଥିଲେ ବି you can't help it. Same thing happen with static portion, okay? ଏବେ ସପୋଜ ମୁଁ କହିବି କଣ୍ଟ୍ରି କ୍ୟାପିଟାଲ ବାଲା ଜିନିଷ, ଯଦି ଏବେ ଗୋଟେ କୌଣସି ପାର୍ଟ ଅଛି ଯୋଉଥିରେ ତୁମକୁ କଣ୍ଟ୍ରିର କ୍ୟାପିଟାଲ ହିଁ ଜଣାପଡ଼ୁନି, ଓକେ, ତୁମେ କଣ୍ଟ୍ରିର କ୍ୟାପିଟାଲ ବିଷୟରେ ହିଁ ସିଓର ନାହଁ, ଦେନ୍ ପ୍ରୋବ୍ଲେମ୍ ହେଇଯିବନି କ୍ୱେଶ୍ଚନଟା ସଲ୍ଭ କରିବାରେ? ଅଯଥା ତୁମକୁ ସେଠି ଫିଲ୍ ବି ଆସୁଥିବ ଯଦି ଛାଡ଼ିଦେବେ, ଆରେ କାହିଁକି ରିଜନିଂରେ ଗୋଟେ କ୍ୱେଶ୍ଚନ୍ ଛାଡ଼ିବି, ରିଜନିଂରେ ଯଦି ମୋର କରେକ୍ଟ ହେଇଗଲା ମୋତେ ମାର୍କ ମିଳିଯିବ, ସେଇଠି ଡର ଲାଗୁଥିବ। ଯଦି ଭୁଲ ହେଇଗଲା ତେବେ ସାଙ୍ଗରେ ଯାଉ ଯାଉ ମାର୍କଟା ପେନାଲ୍ଟି ବି ନେଇକି ପଳେଇବ। ବୁଝିପାରିଲ? ତେଣୁକରି ତୁମେମାନେ ସେଇ ହିସାବରେ କେୟାରଫୁଲି ବନେଇବ। ଏଇ ଦୁଇଟା ଜିନିଷ ବହୁତ ଡେଞ୍ଜରିୟସ୍ ଥାନ୍ତି ଯେତେବେଳେ ତୁମର ରିଜନିଂର କ୍ୱେଶ୍ଚନ୍ ଇଂଲିଶ ଆଉ ଷ୍ଟାଟିକ୍ ପୋର୍ସନ୍ ଉପରେ ଡିଲ୍ କରେ। ଓକେ, ଆନାଲୋଜିରେ ବି ସେମ୍ ପ୍ରୋବ୍ଲେମ୍ ରାଇଜ୍ ହୁଏ, କ୍ଲାସିଫିକେସନରେ ବି ସେମ୍ ପ୍ରୋବ୍ଲେମ୍ ରାଇଜ୍ ହୁଏ। ଓକେ, ସୋ ଏଠି ତୁମମାନଙ୍କର କୋଉଟା ହେଲା? Option number A, odd one out ହେଲା। କାହିଁକି? କାରଣ ଏଠି ଯେତକ ଇନର ପାର୍ଟିସନ ତୁମର ହେଇଛି, ପ୍ରତି ଛୋଟ ଛୋଟ ଷ୍ଟ୍ରକ୍ଚର ଗୁଡାକ ଗୋଟେ ଗୋଟେ କ'ଣ ରେକ୍ଟାଙ୍ଗଲ, ସରି, ଗୋଟେ ଗୋଟେ କ'ଣ ତାକୁ କୁହନ୍ତି, ଚତୁର୍ଭୁଜର ସେପ୍। ଓକେ, ଠିକ ଅଛି, ଗୋଟେ ଗୋଟେ ଚତୁର୍ଭୁଜ। Okay, maybe that is a square or maybe that is a rectangle, okay? ଗୋଟେ ଗୋଟେ ଫୋର୍ ସାଇଡେଡ୍ ଫିଚର୍ସ ହିଁ ତୁମର ଆସିଛି ରେଷ୍ଟ ଏଭ୍ରି ଅପସନରେ, ବଟ୍ ୟାର ପ୍ରତି ସ୍ମଲର ପାର୍ଟ ତୁମମାନଙ୍କର କ'ଣ ଆସିଛି? ଗୋଟେ ଗୋଟେ ଟ୍ରାଙ୍ଗଲ ସେପ୍ର ଆସିଛି। Each smaller part is a shape of a triangle, okay? That may be ତୁମର right angled triangle, that may be a କ'ଣ ହଉଛି ଆଇସୋସ୍କେଲ୍ସ ଟ୍ରାଙ୍ଗଲ ୟା ଫିର ଯୋଉ ଟାଇପର ଟ୍ରାଙ୍ଗଲ ଆସୁଛି, ବଟ୍ ୟାର ସ୍ମଲ୍ ସେପ୍ସ ଗୁଡାକ କ'ଣ ଅଛନ୍ତି? ଟ୍ରାଙ୍ଗଲ ସେପ୍ରେ ଅଛନ୍ତି। ଏମାନେ ତୁମମାନଙ୍କର ରେକ୍ଟାଙ୍ଗଲ ୟା ତ ସ୍କୋୟାର ସେପ୍ରେ ଅଛନ୍ତି। ତେଣୁକରି ଅପସନ ନମ୍ବର ଏ ତୁମକୁ ଅଡ୍ ୱାନ୍ ଆଉଟ୍ ହେଉଛି। Okay, moving to the next question. Question number 16 is here on your screen. Question number 16 ସ୍କ୍ରିନ୍ରେ ଅଛି, ଜଲ୍ଦି ସେ ସଲ୍ଭ କର, କ'ଣ ହବ?
ଓକେ, ତ ଏଠି ତୁମକୁ ଅଡ୍ ୱାନ୍ କୋଉଟା ଲାଗିଲା? ଏଠି ତୁମମାନଙ୍କୁ ଅଡ୍ ୱାନ୍ ଲାଗିଲା। ଏଠି ତୁମକୁ ଦିଟା ପ୍ଲସ୍ର ସିମ୍ବଲ ଅଛି, ଗୋଟେ ପ୍ଲସ୍, ଗୋଟେ ଡଟ୍, ଗୋଟେ ଡଟ୍, ଗୋଟେ ପ୍ଲସ୍, ଡଟ୍, ପ୍ଲସ୍। ଓକେ, ସବୁଥିରେ କ'ଣ ଅଛନ୍ତି ତୁମର? ଗୋଟେ ଡଟ୍ ଆଉ ଗୋଟେ ଡଟ୍ର ଷ୍ଟ୍ରକ୍ଚର ଅଛି, ଗୋଟେ ପ୍ଲସ୍ର ଷ୍ଟ୍ରକ୍ଚର ଅଛି, ବଟ୍ ଏଠି ଦିଟା ଯାକ କ'ଣ ଅଛନ୍ତି? ପ୍ଲସ୍ ଆଉ ପ୍ଲସ୍ର ଷ୍ଟ୍ରକ୍ଚର ଅଛନ୍ତି। ତେଣୁକରି option number C is the odd one. Got it everyone? ସମସ୍ତେ କ୍ଲିୟର ହେଇଗଲା? ୟେସ୍ ଅର୍ ନୋ? ସମସ୍ତେ କ୍ଲିୟର ହେଇଗଲା? ବୁଝିଗଲା ପିଲାମାନେ? Got it everyone? Okay, ତ ଚलो ନେକ୍ସଟ ମୁଭ୍ କରିବା କ୍ୱେଶ୍ଚନ ନମ୍ବର 17। ପ୍ରୋବାବଲି ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚନ ଅଛି କ୍ୱେଶ୍ଚନ ନମ୍ବର 17। ସମସ୍ତେ ସଲ୍ଭ କରିଦିଅ। ଓକେ, 17 କ୍ୱେଶ୍ଚନ ଆଜି ସଲ୍ଭ ହେଇଗଲା, because ମୁଁ ରେକର୍ଡ଼ିଂରେ ତୁମମାନଙ୍କୁ ଖାଲି ବୁଝେଇ ବୁଝେଇ ଚାଲୁଛି। ଯେତେବେଳେ ତୁମମାନଙ୍କ ପ୍ରାକ୍ଟିକାଲି ସଲ୍ଭ କରିବା ଉପରେ ଆସୁଛି, ମ୍ୟାକ୍ସିମମ୍ 15ଟା କ୍ୱେଶ୍ଚନ ହେଇଗଲେ ମୁଁ ଖୁସି ହେଇଯାଉଛି କି ଆରେ ୟାର, ଆଜି 15ଟା କ୍ୱେଶ୍ଚନ ହେଇଗଲା, କେତେ ବଡ଼ କଥା ହେଇଗଲା। ହଁ, ଆନ୍ସର କରି ଚାଲ, ଆନ୍ସର କରି ଚାଲ ପିଲାମାନେ। ସେସନ୍ ଟିକେ ରିକ୍ୱେଷ୍ଟ କରିବି ତମମାନଙ୍କୁ, ରେକର୍ଡ଼ିଂ ହେଲେ ବି ମୁଁ ସେତିକି ଅନେଷ୍ଟିର ସହିତ ତୁମକୁ ପର କ୍ୱେଶ୍ଚନ୍ ବୁଝଉଛି। ତେଣୁକରି please, this is my humble request କି ସମସ୍ତେ କ'ଣ କରିବ? ସଲ୍ଭ କରିବ। ଓକେ, ୟାକୁ ସଲ୍ଭ କରିବ। ସଲ୍ଭ କଲା ପରେ କ୍ୱେଶ୍ଚନ୍ ସଲ୍ଭ କରିବ ଆଣ୍ଡ କ୍ୱେଶ୍ଚନ୍ ସଲ୍ଭ କଲା ପରେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି ଛୁଆମାନେ। Okay, share as much as you can ବଚ୍ଚା party, please. Okay, this is my request for you. Share କରିବ ସାଙ୍ଗମାନଙ୍କ ସହିତ ଯେତେ ପସିବଲ୍ ତମ ଦ୍ୱାରା ହବ, ଲାଇକ୍ କରିବ। Okay, do like and share as much as you can ବଚ୍ଚା party. Okay, so odd one out କୋଉଟା ହେଲା ତୁମର? ହେଇଗଲା G H T R, next is your C K X P, next is your A E Z V and next is your F J U Q. Okay, so ଗୋଟେ ଜିନିଷ ଦେଖ, C ର opposite X, K ର opposite P, A ର opposite Z, E ର opposite V, F ର U, J ର Q, G ର T, H ଆଉ R ମାଡ଼ ଖାଇଗଲେ, କାରଣ H ର opposite S, R ର opposite I. Okay, ବାକି ସବୁତକ ଅପସନରେ ତୁମର କ'ଣ ଅଛନ୍ତି? ପେୟାରିଂ ହେଇକି ଅଛନ୍ତି। ଯିଏ ବି ଆଲଫାବେଟ୍ସ ଅଛନ୍ତି ତାଙ୍କର ଅପୋଜିଟ୍ ପେୟର ସହିତ ସେମାନେ ଅଛନ୍ତି। ଓକେ, ଅପୋଜିଟ୍ ପେୟର ସହିତ ସେମାନେ ଅଛନ୍ତି। Just the only one left, that is for option number A, ଯୋଉଟା କି ତୁମର ଅଡ୍ ୱାନ୍ ହେଇଗଲା, ଧୋକା ଖାଇଗଲା। ଓକେ, I wish ତମମାନଙ୍କୁ ସେସନ୍ ପସନ୍ଦ ଆସିଥିବ। This is my please humble request. ସବୁ ଟିଚର ତମକୁ ବହୁତ ଅନେଷ୍ଟିର ସହିତ ପଢ଼ଉଛନ୍ତି। Okay, they are trying their best କି ତମମାନଙ୍କୁ ତୁମ ବେଷ୍ଟ ଆଭେଲେବଲ୍ ହଉ। ଓକେ, ରେଜଲ୍ଟ ଗୁରୁ ଟିମ୍ ସବୁବେଳେ ଏଇ ଚେଷ୍ଟାରେ ହିଁ ଲାଗୁଛି କି ତମମାନେ ଯେତେ ବେଷ୍ଟ ହବ ପସିବଲ୍ ତୁମମାନଙ୍କୁ ଦିଆ ହେଇପାରିବ। So those who are new to this channel, please ସମସ୍ତେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଓକେ, ଲାଇକ୍ କରିଦେବ। Okay, this is my request, please. ଯିଏ ଯିଏ ସେସନକୁ ଆସିଛ ବି, ଯଦି ତୁମମାନଙ୍କୁ କ୍ୱେଶ୍ଚିନ୍ସ ପସନ୍ଦ ଆସୁଛି, ସେସନ୍ ପସନ୍ଦ ଆସୁଛି, କାରଣ ମୁଁ ତୁମକୁ ମୋଷ୍ଟ ସିମିଲାର କ୍ୱେଶ୍ଚିନ୍ ଦେବାକୁ ଟ୍ରାଏ କରୁଛି ଏକ୍ଜାମ୍ ହିସାବରେ। ଓକେ, ଯେତେ ସିମିଲାର କ୍ୱେଶ୍ଚିନ୍ସ ହେଇପାରିବ, ଯୋଉ ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ତୁମେ ସଲ୍ଭ କଲାବେଳେ ତୁମକୁ ଫିଲ୍ ହେଉଥିବ କି ନାଇଁ, ଆଚ୍ଛା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ୟା ଫିର୍ ମୁଁ ଯେତେବେଳେ ତୁମେ ମାନେ କ'ଣ ଦଉଛ, ମକ୍ ଟେଷ୍ଟ ଦଉଛ, ମକ୍ ଟେଷ୍ଟ ଦେଲାବେଳେ ବି ତୁମକୁ ଏହା ଫିଲ୍ ହେଉଥିବ, ଆଚ୍ଛା ମ୍ୟାମ୍ ଏ ଟାଇପ୍ର କ୍ୱେଶ୍ଚିନ୍ସ କରେଇଥିଲେ। ଓକେ, ତ ତେଣୁକରି ସାଙ୍ଗମାନଙ୍କ ସହିତ ସେୟାର କର। ମୁଁ ବାରମ୍ବାର ତୁମକୁ କହିଛି, ଯେତେ ଜାଦା ଷ୍ଟୁଡେଣ୍ଟସ୍ ହେବେ ସେତେ କମ୍ପିଟିସନ୍ ତମମାନଙ୍କ ଭିତରେ ବଢ଼ିବ। ଯେତେ ଷ୍ଟୁଡେଣ୍ଟସ୍ ବେଶୀ ସେତେ ତୁମମାନଙ୍କ ଭିତରେ କମ୍ପିଟିସନ୍ସ ବଢ଼ିବ। If anything is required, या ତ ଟିଚରଙ୍କ ପଟୁ ଇମ୍ପ୍ରୁଭମେଣ୍ଟ ହେଇଗଲା, ତୁମକୁ ନୋଟ୍ସ ଦରକାର ଅଛି, या फिर ତୁମେ କୌଣସି PDF ପାଇନ, या फिर ତୁମକୁ କୌଣସି ଅପକମିଂ ଏକ୍ଜାମର ବି ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ଦରକାର ଅଛି, या ତ ତୁମକୁ ସିମ୍ପଲି କୌଣସି କ୍ୱେଶ୍ଚନର ଡାଉଟ୍ ବି ଆରାଇଜ୍ ହେଉଛି, just let the teacher know in the comment section. Okay, comment ସେକ୍ସନରେ କରିଦିଅ କି ମ୍ୟାମ୍, ଆପଣ ଏଇ ଯେଉଁ କ୍ଲାସ୍ ନେଇଛନ୍ତି ଆଜି, ଏଇ କ୍ଲାସ୍ର 13 ନମ୍ବର କ୍ୱେଶ୍ଚନଟା ମୁଁ ଲାଇଭ୍ କରିପାରିନଥିଲି, ରେକର୍ଡ଼ିଂ ଦେଖିଲା ବେଳେ କ'ଣ ହେଲା, ମୋର ଡାଉଟ୍ ଆରାଇଜ୍ ହେଲା। Okay, but do it. Okay, ବୁଝି ହେଲା? And thanks a lot for watching the session ପିଲାମାନେ। Thank you so much, my dear students. ତମେ ସେସନରେ କନେକ୍ଟେଡ୍ ରହିଥିବା I hope. Okay, thank you everyone, my dear students, thank you so much.